ତାମା ଦୋରା 1838 ମସିହାରେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଓଡ଼ିଆ ବ୍ଲକର କୋଣ୍ଡାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ କୋୟା ପରିବାରରେ ଜନ୍ମ ହୋଇଥିବା ତାମା 1820 ମସିହାରେ ଆରମ୍ଭ ହୋଇଥିବା ଇଂରେଜମାନଙ୍କ ବିରୁଦ୍ଧରେ କୋୟା ବିଦ୍ରୋହର ମୁଖ୍ୟ ନାୟକ ଥିଲେ। ଦୁର୍ବଳ ଶାସନ ବ୍ୟବସ୍ଥା, ଅତ୍ୟାଚାର ଓ ଲୁଣ୍ଠନ ବିରୁଦ୍ଧରେ ଆରମ୍ଭ ହୋଇଥିବା ଏହି ବିଦ୍ରୋହରେ ସେ ବ୍ରିଟିଶ ଫୌଜକୁ ପରାସ୍ତ କରି ମୋଟୁ ଓ ପୋଡ଼ିଆ ଅଧିକାର କରିଥିଲେ। ଏହାପରେ କୋୟା ଜନଜାତିର ଲୋକମାନେ ତାଙ୍କୁ ମାଲକାନଗିରିର ରାଜା ରୂପେ ଘୋଷଣା କଲେ। ଏହି ବିଦ୍ରୋହ ଓଡ଼ିଶା ଇତିହାସରେ କୋୟା ବିଦ୍ରୋହ ନାମରେ ପରିଚିତ। ବ୍ରିଟିଶ ଶାସନ ତାମା ଦୋରାକୁ ଗିରଫ କରି ତୋୟା ବିଦ୍ରୋହକୁ ଦମନ କରିବା ପାଇଁ ଚରମ ପଦକ୍ଷେପ ନେଇଥିଲେ। 25 ଜୁଲାଇ 1880 ମସିହାରେ ମୋଟୁ ନିକଟସ୍ଥ ରାମ୍ପା ଜଙ୍ଗଲରେ ତାମା ଦୋରା ପୋଲିସ ଗୁଳିରେ ନିହତ ହେଲେ। ଜଣେ ନିର୍ଭୀକ ନେତା ଓ କୁଶଳୀ ଯୋଦ୍ଧା ଭାବେ ତାମା ଦୋରା ନିଜ ମାତୃଭୂମି ପାଇଁ ପ୍ରାଣ ବଳିଦାନ କଲେ। ତାଙ୍କ ଆତ୍ମତ୍ୟାଗ ଓଡ଼ିଶା ଇତିହାସରେ ଅମର ରହିବ।